ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାରରେ ପରୀକ୍ଷା ଦେବେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଏଥିପାଇଁ କରାଯାଇଛି 2830ଟି ପରୀକ୍ଷା କେନ୍ଦ୍ର। ଗତବର୍ଷ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାରୁ ଚଳିତ ବର୍ଷ ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ସହ ସମ୍ବେଦନଶୀଳ ସେଣ୍ଟରରେ 144 ଧାରା ଜାରି କରିବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଏଥର ପରୀକ୍ଷାର୍ଥୀମାନେ ଚାରିଟି ସମାନ୍ତର ପ୍ରଶ୍ନ ସେଟ୍ରେ ପରୀକ୍ଷା ଦେବେ। ପରୀକ୍ଷାରେ ପାସ୍ ହେବାକୁ ପ୍ରତି ବିଷୟରେ ଉଭୟ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ପେପରରେ ଅତି କମ୍ରେ 15 ମାର୍କ ରଖିବାକୁ ପଡ଼ିବ। ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ଯାଏଁ ଦଶମ ପରୀକ୍ଷା ଚାଲିବ।
କାଲି ସନ୍ଧ୍ୟାରେ ସୁଦ୍ଧା ସବୁ ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ତେଣୁ କାଲି ଯେମିତି ଅଛି ଧାର୍ଯ୍ୟ, ସକାଳ 6ଟାରୁ 8:30 ଭିତରେ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରମାନଙ୍କୁ ଯିବ। ଗାଡ଼ି ମଧ୍ୟ ଯେଉଁ ଡିଓମାନଙ୍କୁ କୁହାହେଇଥିଲା, ସେମାନେ ସେଟାକୁ ଗାଡ଼ି ଯୋଗାଡ଼ କରିଦେଇଛନ୍ତି।
ପରୀକ୍ଷା ଯେହେତୁ କାଲି ଅଛି, ସାହିତ୍ୟ ପାଇଁ ବିଶେଷ କରି ଏତେ ଡର ଲାଗୁନାହିଁ। ଯେ ପ୍ରଥମ ପରୀକ୍ଷା ଆମେ ଦେବ କଲେଜ ସ୍କୁଲକୁ ସେଣ୍ଟର ପଡ଼ିଛି, ଯିବାକୁ ଟିକେ ଭୟଭୀତ ଲାଗୁଛି, ଯାହାଦ୍ୱାରା କି ବିଶେଷ କରି ସାଇନ୍ସ, ମ୍ୟାଥ୍ ଏଇ ଦୁଇଟି ସବଜେକ୍ଟ ଆଉ ହିଷ୍ଟ୍ରି, ଜୋଗ୍ରାଫି ଏଇ ଦୁଇଟି ପାଇଁ ଟିକେ ଡର ମାଡ଼ୁଛି ଯାହାଦ୍ୱାରା।
ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ସାହିତ୍ୟ ବୋଲି ଆମର ସାହିତ୍ୟ କାଲି ଥିବାରୁ ଆମେ କନଫିଡେଣ୍ଟ ଅଛୁ। ଆଉ ସାହିତ୍ୟ ମାତୃଭାଷା ବୋଲି ଆମେ ସାହିତ୍ୟ ଉପରେ ଧ୍ୟାନ ଦେଇଛୁ। ମୋର ଚେଷ୍ଟା ଜାରି ରଖିଛି କି ଦିନରୁ ମିନିମମ୍ 14ରୁ 18 ଘଣ୍ଟା ପର୍ଯ୍ୟନ୍ତ ମୋର ପରିଶ୍ରମ ଜାରି ରଖିବି, ଯାହାଫଳରେ ମେଟ୍ରିକ ପରୀକ୍ଷାରେ ମୁଁ ଭଲ କରିବା ପାଇଁ ଚେଷ୍ଟା କରିବି।